ନିରାକାରପୁର ତାଳପଡ଼ା ପଲ୍ଲୀସଭାରେ ମଦ୍ୟପ ଯୁବକର ଉନ୍ମତ୍ତ କାଣ୍ଡ, ଜଣକୁ ଛୁରୀ ଭୁସି ହତ୍ୟା। ସେପଟେ ନୟାଗଡ଼ କନ୍ଧ ଭୋଗବାଡ଼ି ପାହାଡ଼ ତଳ ଜଙ୍ଗଲରୁ ମିଳିଲା ମା ଓ ନାବାଳିକା ଝିଅର ମୃତଦେହ। ଖୋର୍ଦ୍ଧା ହରିପୁର ଶିକ୍ଷୟିତ୍ରୀ ଅଞ୍ଜଳି ଦେହୁରୀ ହତ୍ୟା ଘଟଣା, ମୁଖ୍ୟ ଅଭିଯୁକ୍ତ କୁନୁ ଜେନା ଗିରଫ। ଜଣେ ନାବାଳିକା ସହ ପାପକର୍ମ ଲୁଚାଇବାକୁ ଶିକ୍ଷୟିତ୍ରୀଙ୍କୁ କରିଥିଲା ବିଭତ୍ସ ହତ୍ୟା। ବିଜେଡିରେ ବୈଜୟନ୍ତ ବିବାଦ ପ୍ରସଙ୍ଗ, କାଲି ସୁଦ୍ଧା ରିପୋର୍ଟ ଦେବେ କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ। ପ୍ରମିଳାଙ୍କ ସହ କଥା ହୋଇଥିବା ବୈଜୟନ୍ତଙ୍କ ଟ୍ୱିଟ୍। ଧ୍ରୁବ କହିଲେ ସୋସିଆଲ ମିଡିଆ ଛାଡ଼ି ସଭାପତିଙ୍କ ସହ ଆଲୋଚନା କରନ୍ତୁ ସାଂସଦ। ସୁନ୍ଦରଗଡ଼ ଲାଠିକଟାରେ ରାସ୍ତା କାମରେ 42 ଲକ୍ଷ ଦୁର୍ନୀତି ମାମଲା, ବିଡିଓ ନିର୍ବାହୀ ଯନ୍ତ୍ରୀଙ୍କ ସହ 3 ଜଣଙ୍କୁ ଗିରଫ କଲା ଭିଜିଲାନ୍ସ। ଗତକାଲି ସମସ୍ତଙ୍କ ଘରେ ହୋଇଥିଲା ରେଡ୍। ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରୁ ନକଲି ଜର୍ଦ୍ଦା କାରଖାନା ଠାବ, କମ୍ପାନୀ ମାଲିକ ସହ ଦୁଇ ପୁଅଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ବିପୁଳ ପରିମାଣର ନକଲି ଜର୍ଦ୍ଦା ଓ ସାମଗ୍ରୀ ଜବତ। ଏବଂ ଆଜି ବିଜେପି ମିଶ୍ରଣ ପର୍ବ, ପଦ୍ମ ଧରିବେ ଓଲିଉଡର ଦୁଇ ବରିଷ୍ଠ କଳାକାର ମିହିର ଦାସ, ଅନୁ ଚୌଧୁରୀ। ସତ୍ୟବାଦୀର ପୂର୍ବତନ ବିଧାୟକ ରମା ରଞ୍ଜନ ବି ଦଳରେ ମିଶିବେ।